ଫ୍ରେଣ୍ଡସ୍, ଏଇଠି ରାତି 10ଟା ବାଜିଲାଣି ଆଉ ସେଇପଟେ ଆମ ଘର। ତ ମୁଁ ଏପଟେ ଆସିଛି ପିଜା ନେବା ପାଇଁ। ତ ମୁଁ ସିଆଡ଼କୁ ଯିବି ଫ୍ରେଣ୍ଡସ୍। ରାତି 10ଟା ବର୍ତ୍ତମାନ ବାଜିଛି। ତ ମୁଁ ଆପଣମାନଙ୍କୁ ରାତି 10ଟାରେ ବାହାରେ ଦେଖେଇବି କେମିତି ମୁଁ ଏକାଟିଆ ଯାଉଛି ଆଉ ପିଜା ଆଣିବି, ଆଉ ରୋଡ଼ରେ ମୁଁ କେତେ ଫିଲ୍ କରୁଛି, ସେଫ୍ ଫିଲ୍ କରୁଛି। ଏଠି ଲୋକମାନେ ବି ଆସୁଛନ୍ତି ରାତି 2ଟା ପର୍ଯ୍ୟନ୍ତ ବି, କେମିତି ଏକାଟିଆ ଝିଅମାନେ ଯାଉଛନ୍ତି 2ଟା 3ଟା, ଯାହାର ଯେତେବେଳେ କାମ ପଡ଼ୁଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ଭିଡ଼ିଓରେ। ମୁଁ ଏଇଠି ଗୋଟେ ପିଜା ଦୋକାନକୁ ଆସିଛି, ଆମ ଘରଠାରୁ 300 ମିଟର ହେବ। ତ ଏଇଠି ମୁଁ ପିଜା ପାଇଁ ଅର୍ଡ଼ର ଦେବି। ଏଇଟା ରାତି 11ଟା ପର୍ଯ୍ୟନ୍ତ ଖୋଲା ଅଛି। ତ ମୁଁ ତାଙ୍କୁ ପ୍ରଥମେ ଅର୍ଡ଼ର ଦେଇଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଆଜି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍ ଉପରେ ମୁଁ କଥା ହେବି, ଯେଉଁଟାକି ମୋଷ୍ଟ କ୍ୱେଶ୍ଚନ୍ ଆପଣମାନେ କରୁଛନ୍ତି ମୋ ୟୁଟ୍ୟୁବରେ ଆସିକିରି କମେଣ୍ଟ ସେକ୍ସନରେ କି ଏଠି କେତେ ସେଫ୍ ଦିଦି ଆପଣ ଜର୍ମାନୀରେ ଫିଲ୍ କରୁଛନ୍ତି। ତ ଏବେ ଦେଖନ୍ତୁ, ରାତି 10ଟା ଉପରେ ହେଲାଣି। ତ ମୁଁ ପିଜା ନେବାକୁ ଆସିଥିଲି। ମୋ ସହିତ କେହି ବି ନାହାନ୍ତି, ମୋ ହଜବେଣ୍ଡ ନାହାନ୍ତି କି କେହି ବି ନାହାନ୍ତି, ଆପଣ ଦେଖନ୍ତୁ। ତ ଏଇ ପିଜା ଦୋକାନଟା ରାତି 11ଟା ପର୍ଯ୍ୟନ୍ତ ଖୋଲା। ଫ୍ରେଣ୍ଡସ୍, ଆଜି ଯାହା ବି କହିବି, ଆଜି ଆପଣମାନଙ୍କୁ ଯଦି ଭ୍ଲଗ୍ଟି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଜର୍ମାନୀରୁ ମୁଁ ଜଣେ ହିଁ ଭ୍ଲଗ୍ କରୁଛି, କଣ୍ଟିନ୍ୟୁଅସଲି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଏତେ ବଡ଼ କଣ୍ଟ୍ରିରୁ ଗୋଟିଏ ହିଁ ଓଡ଼ିଆ ୟୁଟ୍ୟୁବର। ସପୋର୍ଟ କରନ୍ତୁ ମୋ ଚ୍ୟାନେଲକୁ, ତାକି ମୁଁ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟର ଭିଡ଼ିଓ ଦେଇପାରିବି। ଆଉ ସଜେଷ୍ଟ ବି କରନ୍ତୁ ଆସିକିରି କମେଣ୍ଟ ସେକ୍ସନରେ କି କେଉଁ ଭଳିଆ ଭିଡ଼ିଓ ଦେଲେ ଆପଣମାନେ ଇଣ୍ଟରେଷ୍ଟେଡ଼ ହେବେ ଦେଖିବା ପାଇଁ, କ'ଣ ଜାଣିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଟପିକ୍ ଆରମ୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ସଣ୍ଡେ, ରୋଡ଼ ପୁରା ଖାଲି ଅଛି, ପୁରା ରୋଡ଼ ଖାଲି, କେହି ବି ମାନେ ଦେଖୁଥିବେ ଗୋଟେ ଗୋଟେ ଲୋକ ଯାଉଛି। ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଡରନ୍ତୁନି, ଏମିତି ନୁହେଁ ଏଠି ଗଳି ସନ୍ଧିରେ କୁକୁର ଭୋକିବେନି, କାହିଁକି ନା କୁକୁର ସମସ୍ତଙ୍କ ଘରେ ହିଁ ଅଛନ୍ତି। କୁକୁର ଏଠି ରାସ୍ତାରେ ଆପଣମାନଙ୍କୁ ହଇରାଣ କରିବେନି। ଆଉ ଯଦି ବି ହଇରାଣ କରନ୍ତି, ଏଠି 500 ୟୁରୋର ମାନେ ଫାଇନ୍ ଲାଗିବ ଯଦି କୁକୁର ଆପଣମାନଙ୍କୁ କେହି କାମୁଡ଼ୁଛନ୍ତି। ତ ଆଙ୍କର ଫ୍ରେଣ୍ଡ ଜଣେ ଯେତେବେଳେ କାମ ପାଇନଥିଲେ, ସବୁବେଳେ କୁହନ୍ତି, କାଶ ମୋତେ ଗୋଟେ କୁକୁର କାମୁଡ଼ି ଦିଅନ୍ତା କି ମୋତେ ବି 500 ୟୁରୋ ମିଳନ୍ତା। ତ ସେଇ ଟାଇପ୍ର ଏଠି କୁକୁର ଆପଣମାନଙ୍କୁ ରୋଡ଼ରେ କେଉଁଠି ବି ସାଇଡ଼୍ରେ ହଉ, କୁକୁର ଗଳି ସନ୍ଧିରେ ଯେଉଁ ଭୋକନ୍ତି ରାତି ହେଇଗଲେ, ସେମିତି କିଛି ବି ନାହିଁ। ମୁଁ ଦେଖେଇ ଦେଉଛି ଏପଟ ଗଳିରେ ଦେଖନ୍ତୁ, ଆଉ ଗୋଟେ ଗଳିକୁ ବି ଆସିଲି, ଏ ଗଳିଟା ବି ଦେଖନ୍ତୁ। ଆଉ ଏଇଠି ଫ୍ରେଣ୍ଡସ୍, ମାନେ ସବୁଠାରୁ ଲୋକମାନେ ବହୁତ ଖୁସି ହୁଅନ୍ତି କି ବହୁତ ସେଫ୍। ଆମେରିକା ତୁଳନାରେ ଜର୍ମାନୀ ସେଫ୍। ଜର୍ମାନୀ ଅଛି 22 ର୍ୟାଙ୍କରେ ସେଫ୍ରେ, ଯେଉଁଠିକି ଆମେରିକା ଅଛି 127 ନମ୍ବରରେ। ଜାଣିପାରୁଥିବେ ସେଠି କେତେ ସେଫ୍ ଆଉ ଏଠି କେତେ ସେଫ୍। ତ ୟୁରୋପିଆନ୍, ସ୍ପେଶିଆଲି ୟୁରୋପିଆନ୍ ମାନେ ସେଫ୍ ଫିଲ୍ କରନ୍ତିନି ଆମେରିକା ଗଲେ, ତ ତାଙ୍କୁ ଏତେ ସେଫ୍ ଫିଲ୍ ହୁଏନି। ଯେତେ ବି ମୁଁ ମାନେ ଜର୍ମାନ ଲୋକଙ୍କୁ ଭେଟିଛି, ଯେଉଁମାନଙ୍କ ସହିତ କଥା ହେଇଛି। ଦେଖନ୍ତୁ, ପଛପଟରୁ କିଛି ଲୋକ ଆସୁଛନ୍ତି। ମୁଁ ଏକାଟିଆ ଏକାଟିଆ ଯାଉଛି ରାତି 10ଟା ଉପରେ। ଆପଣମାନେ ଦେଖିବେ, ଏମାନେ କିଛି ବି କମେଣ୍ଟ କି ଇଏ କିଛି ବି ପାସ୍ କରିବେନି, ସେମିତି କିଛି ବି ନାହିଁ। ମାନେ ରୋଡ଼ରେ ଗଲେ କି ଲାଗିବ କି କିଏ ଜଣେ କମେଣ୍ଟ ପାସ୍ କରୁଛନ୍ତି କି କେହି ଜଣେ କିଛି କହୁଛନ୍ତି, ସେମିତି କିଛି ବି ଏଠି ଫିଲ୍ ହେବନି। ଆଉ ରାସ୍ତାରେ ଆପଣମାନଙ୍କୁ ଲୋକ ଦେଖାଯିବେନି, ରୋଡ଼ରେ ବହୁତ କମ୍ ଲୋକ ଆସୁଥିବେ, ଗୋଟେ ଦୁଇ ଜଣ ଲୋକ। ଯେତେବେଳେ ପ୍ରଥମେ ଆସିଥିଲି ବହୁତ ଭୟ, ମାନେ ମନରେ ତ ମାନେ ମୁଁ ଯେଉଁ ଜାଗାରୁ ବଢ଼ିଛି, ଯେମିତି ବଢ଼ିଛି, ମନରେ ସବୁବେଳେ ଭୟଟା ରୁହେ କି ରାତିରେ ବାହାରକୁ ଯିବି କେମିତି। ସେଇଟା କହିବାକୁ ଚାହେଁ କି ଫ୍ରେଣ୍ଡସ୍, ବହୁତ ହି ସେଫ୍ ଜାଗା। ରାତି 2ଟା 3ଟାରେ ବି ଝିଅମାନେ ଆସୁଛନ୍ତି ଏକାଟିଆ କାମ ସାରିକି, କିଛି ବି ଭୟ କରନ୍ତିନି। ଏପଟେ ଦେଖନ୍ତୁ, ଆଉ ଗୋଟେ ଗଳିକୁ ବି ମୁଁ ଆପଣମାନଙ୍କୁ ନେଇକି ଆସିଲି। ମୁଁ ଏଇଠି ଗୋଟେ ଦୋକାନ ସାଇଡ଼୍ରେ ଅଛି, ଏଇଟା ବନ୍ଦ ଅଛି, ଆଜି ସଣ୍ଡେ ବି କହିଲି। କିନ୍ତୁ ଏଠି ଟ୍ରାମ୍ ରାତି 3ଟା ପର୍ଯ୍ୟନ୍ତ, ସରି, ରାତି 2ଟା ପର୍ଯ୍ୟନ୍ତ ଟ୍ରାମ୍ ଚାଲୁଥାଏ। ଆପଣ ଟ୍ରାମ୍ ୟୁଜ୍, ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍ ବହୁତ ହି ଭଲ ଜର୍ମାନୀରେ। ସାଙ୍ଗେ ସାଙ୍ଗେ ଟ୍ରାମ୍ ଷ୍ଟେସନ୍ ପାଖାପାଖି 200 ମିଟର ଏରିଆରେ, ମୁଁ ଆପଣମାନଙ୍କୁ କହିଥିଲି ଆଗରୁ। ତ ବାସ୍ ଗୋଟେ।
200 ମିଟର ଟିକେ ଆଗକୁ ଯିବେ, ଟ୍ରାମ୍ ଷ୍ଟେସନ। ଫ୍ରେଣ୍ଡସ୍, କେତେ ସୁନସାନ ଜାଗା ସବୁ ଦେଖନ୍ତୁ, କେହି ବି ନାହାନ୍ତି। ତ ଆମେ ଯେମିତି ଜାଗାରୁ ବଢ଼ିକି ଆସିଛୁ, ଗଳି ସନ୍ଧିରେ ବହୁତ ଲୋକ ଦେଖାଯାଆନ୍ତି। ତ ଏଠି କେହି ବି ଲୋକ ନାହାନ୍ତି। ପୁଣି ରାତି, ମୁଁ ଏବେ ଫେରୁଛି, ତ 11ଟା ହେଇଗଲାଣି। ତ ସେମିତି କିଛି ଭୟ କରିବାର ନାହିଁ, କେହି ବି ଲୋକ ନାହାନ୍ତି, କିନ୍ତୁ କିଛି ବି ଭୟ ଆପଣଙ୍କୁ ଏଠି ଲାଗିବନି। ମୁଁ ଆପଣମାନଙ୍କୁ ଭୁଲରେ କହିଦେଲି କୁକୁର କାମୁଡ଼ିଲେ 500 ୟୁରୋ ବୋଲି, କିନ୍ତୁ 5000 ୟୁରୋ ମାନେ ଫାଇନ୍ ଦେବ ଯେ ଓନର, ତାର କୁକୁର ଯଦି କାମୁଡ଼ିଥିବ କାହାକୁ, ଯେଉଁଟାକି ଇଣ୍ଡିଆନ୍ ପ୍ରାଇସ୍ରେ ଅଲମୋଷ୍ଟ 4 ଲକ୍ଷ ଟଙ୍କା। ଫ୍ରେଣ୍ଡସ୍, ମୁଁ ଆସିକି ପିଜା ନେଇକି ପହଞ୍ଚିଗଲି। ଏଇଟା ଆମର ଘର ସାମ୍ନା। ଏଠି ଦେଖନ୍ତୁ, ରାତି 10:30 ପରେ କେତେ ସାଇଲେନ୍ସ, କେହି ବି ଲୋକ ନାହାନ୍ତି ରୋଡ଼ରେ। ତ ରାତି 2ଟା କଥା ଭାବନ୍ତୁ, ମାନେ ପୁରା ସାଇଲେଣ୍ଟ ଲାଗେ। ଗାଁକୁ ତ ଗଲେ ତ ଆହୁରି ସାଇଲେଣ୍ଟ ଲାଗିବ, ଏଇଟା ତ ସିଟି ଉପରେ ଆମେ ଅଛୁ। ତ ଚାଲନ୍ତୁ ଘରେ କଥା ହେବା। ତ ଚାଲନ୍ତୁ ଦେଖିବା। ବାବା।
ଏ ପିଜା ଆଣିଲା ମା। ଆଜି ପଞ୍ଚମ ତୋ ଲାଗି ପିଜା ଆଣିଛି। ରାତି 12 ବଜେ ଯାଇକିନା ନା 11 ବଜେ ଯାଇକିନା।
ମୁଁ ଯାଇକି ନେଇ ଆସିଲି ଏକାଠିଆ। ରାତିରେ ବି ଯାଇକିରି। ହଁ, କେମିତି ଲାଗିଲା?
ନା, କିଛି ଡରନି ବୋଲି।
ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଆଜି କହିବେ ଆପଣମାନଙ୍କୁ ଏଠି ସେଫ୍ କେତେ ସେ ଫିଲ୍ କରନ୍ତି, କାହିଁକି ନା ତାଙ୍କର ଏଠି ପୁରା 10 ବର୍ଷ ହେଇଗଲାଣି। ତ ମୋ ହଜବେଣ୍ଡ ଡକ୍ଟର ଚିତ୍ତରଞ୍ଜନ ଦାସ, ସାଇଣ୍ଟିଷ୍ଟ, ତ ସେ କହିପାରିବେ ଭଲସେ। ତ ତାଙ୍କ ସହିତ କଥା ହେବା, ଚାଲନ୍ତୁ।
ହଁ, ଆକ୍ଚୁଆଲି ମୁଁ 10 ବର୍ଷ ହେଲା ଆସିଲିଣି। ତ ଫାଷ୍ଟରୁ କିଛି କିଛି ଫାଷ୍ଟ 2-4 ମାସ ଟିକେ ମତେ ଅଡ୍ ଲାଗିଲା। ହଁ, ସେମିତି ବି ମୁଁ ୱିଣ୍ଟରରେ ପହଞ୍ଚିଥିଲି, ତ କେହି ସବୁଆଡ଼େ ସୁନସାନ, କେହି କୁଆଡ଼େ ନାହାନ୍ତି। ଆଉ ମୁଁ ଯୋଉଠି ରହୁଥିଲି, ମାନେ ୟୁନିଭର୍ସିଟି ପାଖରେ, କିନ୍ତୁ ଗୋଟେ ଛୋଟ ଭିଲେଜରେ, ତ ବେଳେ ବେଳେ ଡର ଲାଗେ। କିନ୍ତୁ ଦେଖିଲି କି ତାପରେ ବି ସେଠି ସମସ୍ତେ ଯାଉଛନ୍ତି। ମାନେ ବେସିକାଲି ଗୋଟେ କନସେପ୍ଟ ଥିଲା କି ଇଣ୍ଡିଆରେ କି ଝିଅମାନେ କି ଆମେ ଯୋଉଠି ଥିଲୁ ଝିଅମାନେ ଏକଲା ଯାଇପାରନ୍ତି। ଦେଖିଲା ବେଳକୁ ସେଠି ଝିଅମାନେ କି ଯିଏ ବି ହଉ ରାତି 12ଟା 1ରେ ପ୍ରାୟ ଯାଆନ୍ତି। ବେଳେବେଳେ ମୁଁ ଯୋଉ ସିଟିରେ ଥିଲି ସେଠି ବସ୍ ଚାଲେନି 10:30 11ଟା ପରେ, ତ ପ୍ରାୟ ଅଧିକାଂଶ ଲୋକ ଚାଲି ଚାଲି ବି ପଳାନ୍ତି। ତ ସେଥିରୁ କନଫିଡେନ୍ସ ଆସିଲା କି ନାଇଁ, ଏଠି ସେମିତି କିଛି ବିଶେଷ ନାହିଁ। ତାପରେ ଅନ୍ୟ ସାଙ୍ଗମାନଙ୍କୁ ପଚାରିଲି, କହିଲେ ନା ନା, ଏଠି ସେମିତି ହାରାସମେଣ୍ଟ କି ଯୋଉଟା ଫିଜିକାଲ ଆବ୍ୟୁଜ ସେମିତି କିଛି ହୁଏନି। କିନ୍ତୁ ଆକ୍ସିଡେଣ୍ଟାଲି କାହାକୁ କେତେବେଳେ ଚୋରି ଚକାରି ସେଟା ତ ସବୁଆଡ଼େ ଚାଲିଥାଏ। ଆଉ ତାପରେ ମୁଁ ଇଷ୍ଟର୍ନ ପାର୍ଟରେ, ଜର୍ମାନୀ ଇଷ୍ଟର୍ନ ପାର୍ଟରେ ବି ଥିଲି। ସେଠୁ ପ୍ରାୟ ମୋର ଲେବର କେତେବେଳେ 12ଟା 1 ବେଳେ ସରେ, ଆଉ ତ ସେଠୁ ମୋତେ 2 ଘଣ୍ଟା ଟ୍ରାଭେଲ କରିବାକୁ ପଡ଼େ। ତ ସେଠି ବି ଲୋକ କୁହନ୍ତି କି ହଁ, ଇଷ୍ଟର୍ନ ପାର୍ଟରେ ଟିକେ ପ୍ରୋବ୍ଲେମ ଥାଏ, କିନ୍ତୁ ମୁଁ କେବେ ଫେସ୍ କରିନି। ସେଠି ବି 4 ବର୍ଷ ରହିଲି, କିନ୍ତୁ କେବେ ମୁଁ ଫେସ୍ କରିନି। ଇଭିନ୍ ବି ରେଲୱେ ଷ୍ଟେସନରୁ ଏକଲା ଏକଲା ଯାଏ 2.5-3 କିଲୋମିଟର ଚାଲି ଚାଲି। ସେତେବେଳେ ପ୍ରାୟ ଟ୍ରାମ୍ ନଥାଏ କି ବସ୍ ନଥାଏ ସେ ଟାଇମରେ, ଅଡ୍ ଆୱାରରେ। ତ ମୁଁ ଆଜି ପର୍ଯ୍ୟନ୍ତ କିଛି ମାନେ ସେମିତି ପ୍ରୋବ୍ଲେମ ଫେସ୍ କରିନି।
ତ ଏଠି କାହିଁକି ଏ ଜିନିଷଟା ବେଶୀ ନାହିଁ କହିପାରିବେ?
ଜିନିଷଟା ହଉଛି ଏଠି ମାନେ ଧନୀ ଗରିବ ସାଙ୍ଗେ ତ ନାହିଁ, କିନ୍ତୁ ଏଠି ଲୋକଙ୍କ ଭିତରେ ଡିଫରେନ୍ସେସ୍ ବେଶୀ ନାହିଁ ଅଧିକ। ମାନେ ଏମିତି ନୁହେଁ କି ଏଠି ବହୁତ ଲୋକ ଫିଫ୍ଥ ଫିଗରରେ କମାଉଛନ୍ତି ଆଉ କିଛି ଲୋକ ଥାର୍ଡ ଫିଗରରେ କମାଉଛନ୍ତି, ସେମିତି କିଛି ନାହିଁ। ତ ଡିଫରେନ୍ସେସଟା ସୋସିଆଲ ଡିଫରେନ୍ସେସ୍ ହଉ କି ଇକୋନୋମିକାଲ ଡିଫରେନ୍ସେସ୍ ହଉ, କିଛି ବିଶେଷ ନାହିଁ।
ଆମେରିକା କେତେ ସେଫ୍, ଜର୍ମାନୀ କଣ ମାନେ ଡିଫରେନ୍ସ କମ୍ପାରିଜନ?
ମୁଁ ତ କେବେ ୟୁଏସ୍ ଯାଇନି, କିନ୍ତୁ ଯାହା ଲୋକଙ୍କୁ ଶୁଣିଛି, ମୋ ଫିମେଲ କଲିଗ ମାନେ ଅଛନ୍ତି କି ସେମାନେ କହନ୍ତି କି ନାଇଁ, ଏବେ ଗୋଟେ ନାଇଟ୍ ମାନେ ଆମର ଏକ୍ସପେରିମେଣ୍ଟ ଚାଲିଥିଲା, ନାଇଟ୍ ରାତିରେ ଏକ୍ସପେରିମେଣ୍ଟ ଚାଲିଥିଲା, ତ ଡିସ୍କସ୍ କରୁଥିଲୁ କି ଗୋଟେ ଝିଅଟେ ଥିଲା, ସେ କହିଲା କି ହଁ, ସେ ୟୁଏସ୍ ଯାଇଥିଲା, କହିଲା କି ନାଇଁ, ସେଠି ଷ୍ଟକିଂ ବି ବହୁତ କରନ୍ତି କି ମାନେ ଝିଅଟେ ଯାଉଥିବ ତା ପଛଆଡେ ସମସ୍ତେ ତ ନାହାନ୍ତି, କିନ୍ତୁ କିଛି ଲୋକ ଷ୍ଟକିଂ କରନ୍ତି। ତ ଏଠି ସେସବୁ ଜିନିଷ ନାହିଁ। ଆଉ ମୁଁ ତାକୁ ପଚାରିଲି, ମୁଁ ତ ସେ ଜର୍ମାନ, ସେ ମତେ କହିଲା ନାଇଁ, ସେ ବହୁତ ଗୁଡେ ଦେଶ ଯାଇଛି, କିନ୍ତୁ ତାକୁ ଲାଗିଲା କି ସ୍ୱିଡେନ, ସେ ସ୍ୱିଡେନରେ ପଢୁଛି, କିନ୍ତୁ କହିଲା କି ୟୁରୋପ ଅପେକ୍ଷା ୟୁଏସଏ ଟିକେ ପ୍ରୋବ୍ଲେମ, ମାନେ ସିକ୍ୟୁରିଟି ଦୃଷ୍ଟିରୁ ସ୍ପେସିଆଲି ଝିଅମାନଙ୍କୁ, କିମ୍ବା ଟାଇମ୍ ଟୁ ଟାଇମ୍ ରବରି ବି ହୁଏ। ତ ଏଠି ସେ ସବୁ ଜିନିଷ ବହୁତ କମ୍। ଏଠି ଡିଫରେନ୍ସେସ୍ କମ୍ ଅଛି ବୋଲି କ୍ରାଇମ୍ ବି କମ୍, କିନ୍ତୁ ଅନ୍ୟ ଜାଗାରେ
ଏଠି ଗନ୍ ବି ନାହିଁ, ମୁଁ ଯୋଉଟା ଆପଣମାନଙ୍କୁ ରୋଡରେ କାହାରି ପାଖରେ ଗନ୍ ନାହିଁ।
ହଁ, ତ ୟୁଏସରେ ସମସ୍ତଙ୍କ ପାଇଁ ଗନ୍।
ୟୁଏସ୍ ରେ ସମସ୍ତଙ୍କ ପାଖରେ ଗନ୍ ଥାଏ।
They are proud of their guns.
ତ ସେଇଟା ତ ହୋପ୍ କି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଭ୍ଲଗଟି। ରହିଲି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭ୍ଲଗରେ ଦେଖା ହଉଛି ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗରେ। Till then, take care, bye bye.
ଜଲ୍ଦି ଆସ, ଆମେ ବାପ ଝିଅ ଖାଇସାରିଲୁଣି।
ଆମେ ଯାଉଛୁ।